ଭୁଶୁଡ଼ିଛି ଲାଲ ଦୁର୍ଗ। ସୁରକ୍ଷାକର୍ମୀଙ୍କ ଗୁଳିରେ ଝାଡ଼ଖଣ୍ଡର 3 ଦୁର୍ଦ୍ଦାନ୍ତ ନକ୍ସଲ ନିହତ। ପଲାମୁ ଜିଲ୍ଲା ମାନାଟୁ ଥାନା ଅଞ୍ଚଳରେ ଏନକାଉଣ୍ଟର। ସହଦେବ ସୋରେନ, ରଘୁନାଥ ମୁର୍ମୁ ଓ ବୀରସେନ ଗଞ୍ଜୁ ସଫା। ବନ୍ଧୁକ ଗୁଳିଗୋଳା ଜବତ। ବାକି ନକ୍ସଲଙ୍କ ଛତ୍ରଭଙ୍ଗ, ଚାଲିଛି ଅପରେସନ। ସାର ଅଭାବ ନେଇ ଗର୍ଜିଲା ବିଜେଡି। ରାଜଭବନ ଆଗରେ ଧାରଣା। ଚାଷୀଙ୍କୁ ପର୍ଯ୍ୟାପ୍ତ ସାର ଯୋଗାଣ ପାଇଁ ରାଜ୍ୟପାଳଙ୍କୁ ଦାବିପତ୍ର। ବିଜେପି ସରକାରଙ୍କୁ କଡ଼ା ଭର୍ତ୍ସନା। ମନ୍ତ୍ରୀମାନେ ମିଛ କହି ଚାଷୀଙ୍କୁ ଭଣ୍ଡାଉଥିବାର ଅଭିଯୋଗ। 3ରୁ 4 ଗୁଣା ଚଢ଼ା ଦରରେ ହେଉଛି ବିକ୍ରି। ଶାସକ ଦଳ ବିଧାୟକ ବି ଉଠାଇଲେ ସ୍ୱର। ଜୋର ଧରିଲା ଏନ୍ଏସି ଦାବି। 3 ଦଫା ଦାବି ନେଇ ଲାଠୋର ବନ୍ଦ। ରେଲୱେ ଓଭରବ୍ରିଜ ସହ ପ୍ରତିଷ୍ଠା ହେଉ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ପିକେଟିଂ ସହ ଦୋକାନ ବଜାର ବନ୍ଦ। ରାଜ୍ୟ ସରକାରଙ୍କ ପାତର ଅନ୍ତର ନୀତିକୁ ତୀବ୍ର ବିରୋଧ। ଜାଣିଶୁଣି ଅଣଦେଖା କରାଯାଉଥିବା ଅଭିଯୋଗ। ୱାକଫ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ବିଭିନ୍ନ ଧାରା ଉପରେ ସ୍ଥଗିତାଦେଶ ଜାରି। ଦାନ ପାଇଁ 5 ବର୍ଷ ମୁସଲମାନ ହୋଇଥିବା ଦରକାର ଧାରା ରହିତାଦେଶ। ପ୍ରଶାସନିକ ଅଧିକାରୀ ନିଷ୍ପତ୍ତି ନେଇପାରିବେ ନାହିଁ କେଉଁ ସମ୍ପତ୍ତି ୱାକଫ ସମ୍ପତ୍ତି। ଅଣ ମୁସଲିମ ସଦସ୍ୟଙ୍କ ସଂଖ୍ୟା ସମ୍ପର୍କିତ ଧାରା ଉପରେ ବି ରୋକ। ଦିଲ୍ଲୀ ବିଏମ୍ଡବ୍ଲ୍ୟୁ କାର୍ ଦୁର୍ଘଟଣା ନେଇ ଆସିଲା ସାଂଘାତିକ ତଥ୍ୟ। ଆହତଙ୍କୁ ପାଖ ହସ୍ପିଟାଲ ବଦଳରେ ନିଆଯାଇଥିଲା 20 କିଲୋମିଟର ଦୂର। ସଙ୍ଗୀନ ଅଭିଯୋଗ ଆଣିଲେ ମୃତକଙ୍କ ପୁଅ ଓ ପତ୍ନୀ। ଡେଥ୍ ସାର୍ଟିଫିକେଟ୍ରେ ଜାଲିଆତି ପାଇଁ ଷଡ଼ଯନ୍ତ୍ର ଉଦ୍ୟମ, ପୋଲିସର ତନାଘନା। ଏଭଳି ବି ଆସେ ମୃତ୍ୟୁ। ନିଜ ସ୍ତ୍ରୀ ନାଁରେ ଜମି ରେଜିଷ୍ଟ୍ରେସନ କରିବା ବେଳେ ଟଳି ପଡ଼ିଲେ ସ୍ୱାମୀ। ବୃଦ୍ଧଙ୍କ ଉଡ଼ିଗଲା ପ୍ରାଣବାୟୁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ସବ୍ ରେଜିଷ୍ଟ୍ରାର ଅଫିସରେ ଘଟିଛି ଦୁଃଖଦ ଘଟଣା। ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମୃତ ଘୋଷଣା କଲେ ଡାକ୍ତର। ଗାଁରେ ଶୋକାକୁଳ ପରିବେଶ। ତେଜିଲା ଏସିଆ କପ୍ରେ ଭାରତ ପାକିସ୍ତାନ କ୍ରିକେଟର ହାତ ନ ମିଳିବା ବିବାଦ। ଆଇସିସି ନିକଟରେ ଅଭିଯୋଗ କଲା ପାକିସ୍ତାନ ଟିମ୍। ଭାରତ କହିଲା, ଆମେ ଆଗରୁ ଜଣାଇଥିଲୁ। ବିଜୟକୁ ସେନା ଉଦ୍ଦେଶ୍ୟରେ ଉତ୍ସର୍ଗ କଲା ଟିମ୍ ଇଣ୍ଡିଆ।